ପ୍ରକାଶ ଥାଉକି, ଗତ ଅଗଷ୍ଟ 11 ତାରିଖରେ ବିଭିନ୍ନ ଗଣମାଧ୍ୟମରେ ଖୋର୍ଦ୍ଧା ଜିଲ୍ଲା ବାଣପୁରର ବହୁ ପୁରାତନ ତଥା ପ୍ରତିଷ୍ଠିତ ଗୋଦାବରୀଶ ମହାବିଦ୍ୟାଳୟର ଛାତ୍ରୀ ନିବାସ ପରିଚାଳନାରେ 1.5 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବାରୁ କଲେଜ ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ପାଢ଼ୀ ତାହାର ତଦନ୍ତ କରି ତତ୍କାଳୀନ ମୁଖ୍ୟ କିରାଣୀ ଦାୟିତ୍ୱରେ ଥିବା ଦୁର୍ଯ୍ୟୋଧନ ସାହୁଙ୍କୁ ପଦଚ୍ୟୁତ କରିଥିବାର ଖବର ପ୍ରସାରଣ ହୋଇଥିଲା। ତେବେ ଉକ୍ତ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଆଜି ଆମ ପ୍ରତିନିଧିଙ୍କ ସହ ଅନ୍ୟାନ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ଗୋଦାବରୀଶ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ତତ୍କାଳୀନ ମୁଖ୍ୟ କିରାଣୀ ଦାୟିତ୍ୱରେ ଥିବା ଦୁର୍ଯ୍ୟୋଧନ ସାହୁଙ୍କର ପ୍ରତିକ୍ରିୟା ନେଇଥିଲେ।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ। ସାର୍, ବିଗତ 2-3 ଦିନ ଭିତରେ ବିଭିନ୍ନ ଗଣମାଧ୍ୟମରେ ଆମେମାନେ ଗୋଟେ ଖବର ଦେଖିଲୁ, ଯେଉଁଟାକି ବାଣପୁର କଲେଜରେ 1.5 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି ଛାତ୍ରୀ ନିବାସ ପରିଚାଳନାରେ ଏବଂ ସେଇ କ୍ରମେ ଅଭିଯୋଗ କ୍ରମେ ବାଣପୁର କଲେଜର ଯେ ମୁଖ୍ୟ କିରାଣୀ ଥିଲେ ଦୁର୍ଯ୍ୟୋଧନ ସାହୁ, ତାଙ୍କୁ ପଦଚ୍ୟୁତ କରାଯାଇଛି ତଳ ପୋଷ୍ଟରୁ। ତ ଏଇଟା କେତେ ଦୂର ଠିକ୍? ଯଦି ଏମିତି ହେଇଛି ଦୁର୍ନୀତି, ତାହେଲେ ଆପଣ ଆକ୍ସନ୍ କ'ଣ ନେଇଛନ୍ତି କଲେଜ ତରଫରୁ, ଟିକେ କହିବେ।
ଏଠାରେ କଲେଜ ଅଧ୍ୟକ୍ଷ ଏହିଭଳି କୌଣସି ତଦନ୍ତ ହୋଇନାହିଁ କି କାହାକୁ ପଦଚ୍ୟୁତ କରାଯାଇ ନାହିଁ ବୋଲି କହିଥିଲେ। ତତ୍ସହିତ ଦୁର୍ନୀତି ସମ୍ପର୍କରେ ମୁଁ ବିଭିନ୍ନ ଗଣମାଧ୍ୟମରୁ ଜାଣିବାକୁ ପାଇଲି, ତେଣୁ ଦୁର୍ନୀତି ହୋଇଛି କି ନାହିଁ ତାହା ତଦନ୍ତ ହେଲେ ଜଣାପଡ଼ିବ ଏବଂ ଦୁର୍ଯ୍ୟୋଧନ ସାହୁଙ୍କୁ କେବଳ ତାଙ୍କ ମୂଳ ପଦବୀକୁ ବଦଳି ଦିଆଯାଇଛି। ଏହା କଲେଜର ପ୍ରଶାସନିକ ବିଭାଗର ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି କହିଥିଲେ। ପୂର୍ବରୁ ମୁଖ୍ୟ କିରାଣୀ ଦାୟିତ୍ୱରେ ଥିବା ଦୁର୍ଯ୍ୟୋଧନ ସାହୁ ତାଙ୍କ ପ୍ରତିକ୍ରିୟାରେ କହିଥିଲେ।
ସାର୍, 2-3 ଦିନ ତଳେ ବିଭିନ୍ନ ଗଣମାଧ୍ୟମରେ ଗୋଟେ ଖବର ବାହାରିଥିଲା, କଲେଜରେ 1.5 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି ଏବଂ ସେ ଦୁର୍ନୀତି ଆପଣ କରିଛନ୍ତି ବୋଲି ଅଭିଯୋଗ ହେଉଛି, ଯାହାଦ୍ୱାରା ଆପଣଙ୍କୁ କଲେଜର ଅଧ୍ୟକ୍ଷ ପଦଚ୍ୟୁତ କରିଛନ୍ତି। ପୂର୍ବତନ ପୋଷ୍ଟରୁ ଆପଣ ମୁଖ୍ୟ କିରାଣୀ ଭାବେ ଅବସର ଥିଲେ, ଭୋକେସନାଲକୁ ଆପଣଙ୍କର ଟ୍ରାନ୍ସଫର୍ ହେଇଛି।
ଏହି ଘଟଣାର କୌଣସି ସତ୍ୟତା ନାହିଁ କି ମୋତେ ପଦଚ୍ୟୁତ କରାଯାଇ ନାହିଁ। ମୁଁ ମୋର ମୂଳ ପଦବୀରେ କାର୍ଯ୍ୟ କରିବା ପାଇଁ ଅଧ୍ୟକ୍ଷଙ୍କଠାରୁ ଗତ 6 ତାରିଖରେ ଚିଠି ପାଇଥିବାରୁ ମୁଁ କେବଳ ପୂର୍ବ ଭାରପ୍ରାପ୍ତ ଦାୟିତ୍ୱରୁ ଅବ୍ୟାହତି ନେଇଛି। ତତ୍ସହିତ ମିଥ୍ୟା ଖବର ବାବଦରେ ମୁଁ ଅଧ୍ୟକ୍ଷଙ୍କୁ ଏକ ଲିଖିତ ଅଭିଯୋଗ କରିବା ସହ ତାହାର ତୁରନ୍ତ ଉତ୍ତର ପାଇଁ ଦାବି କରିଛି। ଉତ୍ତର ମିଳିଲା ପରେ ମୁଁ ଆଗକୁ ବଢ଼ିବି ବୋଲି କହିଥିଲେ। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ report, Odia TV live news.